ଟିକେ ପରିଚୟ ଦେବେ।
ମୁଁ ହେଉଛି ବିଶ୍ୱଜିତ ଶତପଥୀ, ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର, ବାଲେଶ୍ୱର।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ କହିଲେ।
ଆଜି ଯେଉଁ ଆମେ କାର୍ଯ୍ୟକ୍ରମ କରିଛୁ, ଏଇଟା ରିର୍ଜଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅମ୍ବୁଡସମ୍ୟାନ ଶାଖାର ନିର୍ଦ୍ଦେଶ ଅନୁସାରେ ଆମେ ନେସନ ୱାଇଡ୍ ସେ ଆୱାରନେସ୍ ପ୍ରୋଗ୍ରାମ କରୁଛେ, ବ୍ୟାଙ୍କିଂ ଅମ୍ବୁଡସମ୍ୟାନ ସ୍କିମ୍ ବିଷୟରେ କଷ୍ଟମରମାନଙ୍କୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ। ଆଉ ଏଇଟା ଥିଲା ତାର ଗୋଟେ ଅଂଶଗ୍ରହଣ। ମାନେ ସବୁ ବ୍ଲକରେ ଆମେ କରୁଛେ, ଇଭିନ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି କରିବାର ଯୋଜନା ଅଛି।
ଆଗକୁ କ'ଣ ଲକ୍ଷ୍ୟ ରହିବ? କ'ଣ ଏହାଦ୍ୱାରା ଗ୍ରାହକ ସୁବିଧା ପାଇବେ?
ଆମେ ଏଇଟା ଲୋକଙ୍କ ପାଖକୁ ନେଇଯାଉଛୁ କି ତାଙ୍କର କ'ଣ ଅଧିକାର ରହୁଛି, ସେଇଟା ସେମାନେ କେମିତି ଜାଣିପାରିବେ। ଯଦି ବ୍ୟାଙ୍କ ମାଧ୍ୟମରେ ସେ ଯଦି ତାଙ୍କର ଗ୍ରିଭାନ୍ସ ଗୁଡ଼ାକ ଯଦି ସଲ୍ଭ ହେଇପାରୁନି, ତାହେଲେ ଅନ୍ୟ କ'ଣ ଫରମ ରହୁଛି ଯେଉଁଠି ସେମାନେ ତାଙ୍କର ଅଭିଯୋଗଟାକୁ ଦାଖଲ କରିପାରିବେ, ସେଇଟା ତାଙ୍କୁ ଅବଗତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟା କରାହେଉଛି।